ଗିଆ। ଆଜି ଆମ ହନିର ଆକ୍ଚୁଆଲି ଭ୍ୟାକ୍ସିନ୍ ଅଛି, ତ ଆମ ହନିର 1.5 ବର୍ଷିଆ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଯାଉଛୁ। ସେ ପୁରା ଖୁସିରେ ବାହାରିଛି, କିନ୍ତୁ ସେ ଜାଣିନି ତାକୁ ଟୀକା ଦିଆହେବ ବୋଲି। ସେ କେତେ କାନ୍ଦିବ କେଜାଣି ଆଜି। ଅଲ ପଡୁଛୁ ପଡୁଛୁ, ଠିଆ। ହଁ, ତ ଆଜି ଆମର ଭାତ, ଡାଲି ଆଉ ଘାଣ୍ଟ, ଦହି ଟିକେ। ଆଉ ଆଜି ତ ସଂକ୍ରାନ୍ତି ଯେହେତୁ ସବୁ ବିନା ପିଆଜ ରସୁଣ। ଆସିକି ଜଲ୍ଦି ଜଲ୍ଦିରେ ରୋଷେଇ କଲି। ବର୍ତ୍ତମାନ ଟିକେ ପରଟା ବନେଇବା ପାଇଁ ଆସିଲି। ଆଉ ଆମ ହନି ମ୍ୟାଡ଼ାମ୍ ଏବେ ଜଷ୍ଟ ଶୋଇଲେ ଟିକେ। ଆକ୍ଚୁଆଲି ସନ୍ଧ୍ୟାବେଳ ଯାକ ସେ ପୁରା ଜ୍ୱର ପାଇଁ ବୋଲି ତାର ଗୋଡ଼ ଯାକ ସବୁ ପୁରା ଫୁଲିକିରି ପେନ୍ ହେଇଯାଇଛି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ବନେଇ ପାରିଲିନି। ସେ ବହୁତ କାନ୍ଦୁଥିଲା। ତାପରେ ବହୁତ କଷ୍ଟରେ ଟିକେ ଅଳ୍ପ ସମୟ ଶୋଇଲା। ଖେଳୁଥିଲା ଆଉ ବୁଲି ବୁଲି ଖେଳୁଥିଲା। ଏବେ ଶୋଇପଡ଼ିଲା ବହୁତ କଷ୍ଟରେ। ଆଉ ଥରେ ତାକୁ ଟିକେ ଜ୍ୱର ପଳେଇ ଆସିଲାଣି। ସନ୍ଧ୍ୟାରେ ମେଡ଼ିସିନ ଦେଇଥିଲି, କମିଯାଇଥିଲା। ଫେର ଏବେ ଆଉ ଥରେ ପୁଣି ଜ୍ୱର ଆସିଲାଣି। ଆଉ ଆଜି ଟିକେ କାନ୍ଦିବ ବୋଧେ, ରାତି ସାରା ବିଚାର କରିବ ଭାବୁଛି। ହଉ, ଆଉ କ'ଣ କରିବା? ଛୁଆର ଭ୍ୟାକ୍ସିନ୍ ତ ବହୁତ ଇମ୍ପୋର୍ଟାଣ୍ଟ, ଦେବାକୁ ତ ପଡ଼ିବ ବାଧ୍ୟ। ଆଉ ତାକୁ ବି କଷ୍ଟ ହେବାର ବି ବାଧ୍ୟ, ଆଉ କ'ଣ କରିବା? ଏବେ ଆଜି ଲେଟ୍ ହେଇଗଲାଣି ଟାଇମ୍। ଏବେ ଟାଇମ୍ 8:30 ହେଲାଣି। ଏବେ ଆସିଲି ନେବା ପାଇଁ। ଆଉ ଯଦି ସେ ଶୋଇଛି, ସେ ଭିତରେ କେତେ ସାରା କାମ ଅଛି, କ'ଣ କ'ଣ ସବୁ ସରେଇଦେବି। ଆଉ ଥରେ ଉଠିବ ମାନେ କାନ୍ଦିବ ସେ ଆଉ ଥରେ। ଆଉ ସେ ଏଇ ଟାଇମ୍ରେ କେବେ ବି ଶୁଏନି। ତାକୁ କେତେ କଷ୍ଟ ହେଇଥିବ କି ତାକୁ ଜ୍ୱର ପାଇଁ କିଛି ବି ଭଲ ଲାଗୁନି ବୋଧେ, ସେଥିପାଇଁ ସେ ଆଜି ଶୋଇପଡ଼ିଛି। ଆଉ ମୁଁ ଚାଲି, ମୁଁ କାମ ସରେଇଦେବି, ନହେଲେ ପିଲା ଉଠିଲେ ଆଉ ବିଜାରିଆ କରିବ। ଆମ ହନି ବର୍ତ୍ତମାନ ଏବେ ଉଠିଲା ଏବେ। ଆହୁରି ତାକୁ ପୁରା ଦେହ ପୁରା ଫୁଟୁଛି ଜ୍ୱରରେ, ବହୁତ କାନ୍ଦୁଛି ସେ। ଆଉ କ'ଣ କରିବା, କାଟୁଥିବ ତାକୁ ବହୁତ। ସିଏ କେବେ ଏତେ କାନ୍ଦିଆ ପିଲା ନାହିଁ, କିନ୍ତୁ ତାକୁ କେତେ କଷ୍ଟ ହେଉଥିବ, ସେଥିପାଇଁ ସେ ଏତେ କାନ୍ଦୁଛି। ଦେଖନ୍ତୁ ଟିକେ ତାକୁ। ମୋ ପିଲା କେବେ ଏତେ ସାଇଲେନ୍ସ ହେଇକି, ଏମିତି ଚୁପ୍ ହେଇକି ରହିବନି ପଡ଼ିକି। ତାକୁ କେତେ କଷ୍ଟ ହେଉଥିବ, ସେଥିପାଇଁ ସେ ଚୁପ୍ ରହୁଛି। ମୋ ମାମା ତ କାମ କାଟୁଛି କାଟୁଛି। କେତେ ଲୋଭ ହେଲା। ହଉ, ମୋ ଧନ, ମୋ ଧନ।